ବୁଢ଼ୀ ମାଉସୀ ଇଲେକ୍ସନ ପାଇଁ ଏମିତି କହିଲେ, ଆପଣ ଶୁଣିଲେ ମଧ୍ୟ ହସି ହସି ଗଡ଼ିଯିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଇଲେକ୍ସନରେ ଏଇ ବୁଢ଼ୀ ମାଉସୀ ଜଣକ ଏମିତି କହୁଛନ୍ତି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଦେଖିନେବା।
ସରପଞ୍ଚକୁ ଫୋନ କରି କରି ଏଠି କାହିଁ କହିବି, ଚାଲୁନା ସିଆଡ଼ିକି।
ସେଇଠି ସିଆଡ଼େ କହିବ।
କହି ମୁଁ ବା ସେୟା ଗଲେ ଆମ ମାନେ ଯୋଉ ବୈଶାଖ ଦେଶରେ ମରିଗଲୁ, ପାଣି ଟୋପେ ମିଳିଲାନି, ଆଉ ଭୋଟ ନେଲା ବେଳକୁ ଗାଁରେ ଲାଇନ୍ ଲାଗୁଛି ସମସ୍ତେ। କ'ଣ ସେଥିରେ ଲାଭ ଅଛି କହିଲ ଦେଖି ମତେ? ତୁ କଣ, ତମେ କ'ଣ ବାଡ଼ଉଛ? ମୁଁ ବା ଏମିତି ବାଡ଼େଇବି। ଆଇଥିଲେ ଦିଟା କାନ ମଡ଼ି ମଡ଼ି କଲେ, ଇଏ ବୁଢ଼ୀଟା ଗାଁରେ ଏଭଳିଆ କଥା, ଏ ବୁଢ଼ୀ ଯାହା କହୁଛି ସତ, ଏ ବୁଢ଼ୀ ହାରାମି ଏମିତି ବୋଲେ ଯା। ଆମେ ତ ମଲାଣୁ ଆସି ବୟସ କେତେ ହେଲାଣି, ଆଉ ଦୌଡ଼ିଆ ହୁଅନ୍ତି ଭୋଟ ପାଇଁ। ପିଲାମାନେ କେରଳରେ କିଏ ମରୁଛି ବଞ୍ଚୁଛି, କାହା ବାପାକୁ କିଏ ଦେଖୁନି, କାହା ମାଆକୁ କିଏ ଦେଖୁନି, ତାଙ୍କ ପାଇଁ ତ କିଛି ନାହିଁ। ମା ମାନଙ୍କୁ 500, ଏ ଯୋଉ ଗ୍ରୁପ କରିକି ମା ମାନଙ୍କୁ 500 ନିଅ, ଆଉ ମା ମାନଙ୍କର କ'ଣ ହବ? ଆରେ ପିଲାମାନେ ତ କେରଳ ଗାଁରେ ମଲଣି, ତାଙ୍କ ପାଇଁ କିଛି ଆମ ଓଡ଼ିଶାରେ କରୁନା, ସେତକ ତ କିଛି ନାହିଁ ଟୋଟାଲି। ଆଉ ଏତିକି ବେଳକୁ ଆଉଛ ସମସ୍ତେ, ଆସ ଆମକୁ ଭୋଟ ଦିଅ, ନୋଟ ଗଣି ଦଉଛ କାହାକୁ 100 200। ଆମ ପିଲା ପାଠ ପଢ଼ିଲେ ସତରେ ବା ଗୋଟେ ପୁଅ, ସେ ଭୁଆଁର ଗୋଟେ ପୁଅ, ତାର ଗୋଟିଏ ପୁଅ, ବାପା ମା ଅଖା ଲୋଡ଼ କରି ମରିଗଲା, ତା ବଂଶ ବୁଡ଼ିଗଲା ନା ନାହିଁ? କାହିଁକି ଆମ ୟାରି ଭିତରେ କିଛି କରୁନା, କିଛି ତ କରୁନା। ଏ ଆଉ ଇନ୍ଦିରା ଆବାସ, ଆମେ ତ କହୁଛୁ ଆମେ ଗଛ ମୂଳରେ ରହିବୁ, ଆମ ପିଲା ମଣିଷ ହୁଅନ୍ତୁ। ସେ ଇନ୍ଦିରା ଆବାସ ପାଇଁ ଆମର କୁଡ଼ିଆରେ ରହିବୁ, ଆମର ଏତିକି ହଉଛି ଆପତ୍ତି।
ଆମ ପିଲା ଓଡ଼ିଶା ପିଲା ଯେମିତି ଓଡ଼ିଶାରେ ରୁହନ୍ତି।
ଓଡ଼ିଶା ପିଲା ଓଡ଼ିଶାରେ ରହିବେ।